ପାରଳାଖେମୁଣ୍ଡି ନିକଟ ତଥା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ପୁରୁଣାପଟନା ମଣ୍ଡଳର ଏ.ଏସ. କାବିଟି ଗ୍ରାମର ଯୁବକ ଏସ. ଗୁଣକାର ରାଓ ଭାରତୀୟ ସେନାରେ କାର୍ଯ୍ୟରତ ଅବସ୍ଥାରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ ଗତ ୧୧-୪-୨୦୧୮ ତାରିଖରେ ଦେଶ ପାଇଁ ସହିଦ ହୋଇଗଲେ। ତାଙ୍କର ଏହି ବଳିଦାନକୁ ସମ୍ମାନ ଜଣାଇ ତାଙ୍କର ଜନ୍ମଦିନ ୩-୬-୨୦୧୮ ତାରିଖରେ ସେହି ଗ୍ରାମ ନିକଟ ଶୈବଗିରି ପାହାଡ ପାଦ ଦେଶରେ ସହିଦ ସ୍ତମ୍ଭର ସ୍ଥାପନ କରାଗଲା। ଆସନ୍ତା ୧୨-୧୨-୨୦୧୮ ତାରିଖ ବୁଧବାର ଦିନ ୧୦ ଘଣ୍ଟା ସମୟରେ ଏ.ଏସ. କାବିଟି ଗ୍ରାମରେ ସହିଦ ଗୁଣକାର ରାଓଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ସହିଦଙ୍କ ଆତ୍ମାର ମୋକ୍ଷ ପାଇଁ ବିଭିନ୍ନ ପୂଜାର୍ଚ୍ଚନା ସହ ପ୍ରସାଦ ସେବନ ୧୨ ଘଣ୍ଟା ସମୟରେ ହେବ। ତେଣୁ ଏହି ସହିଦଙ୍କୁ ସମ୍ମାନ ଦେବା ପାଇଁ ସମସ୍ତଙ୍କୁ ଆସିବା ପାଇଁ ଅନୁରୋଧ। ବନ୍ଦେ ମାତରମ। AK14 TV reporting, Paralakhemundi.